ବଳିଦାନୀ ଶିକ୍ଷକ। ଆଜିର ଏହି ସ୍ୱାର୍ଥପର ଦୁନିଆରେ କିଛି ନିଃସ୍ୱାର୍ଥପର ବ୍ୟକ୍ତିବିଶେଷ ମଧ୍ୟ ରହିଛନ୍ତି। ଏ ଯେମିତି ଜଣେ ସାଧାରଣ ଶିକ୍ଷକ ନିଜର ଶିକ୍ଷକତା ଜୀବନ ଶେଷ ସମୟରେ ଏଭଳି କିଛି କରିବାର ମନସ୍ଥ କରି ନେଇଛନ୍ତି, ତାହା ମଧ୍ୟ ସଭ୍ୟ ସମାଜ ନିମନ୍ତେ ଉଦାହରଣ। ତ୍ୟାଗର ସଂଜ୍ଞା ଏବେ ଏହି ଶିକ୍ଷକଙ୍କୁ ବୁଝାଉଛି। ପିଲାଟି ବେଳୁ ବ୍ରହ୍ମଚର୍ଯ୍ୟ ଗ୍ରହଣ କରି କର୍ମକ୍ଷେତ୍ରରୁ ଅବସର ନେଇ ସାରିବା ପରେ ମଧ୍ୟ ସମାଜ ନିମନ୍ତେ ନିଜର ଶରୀରକୁ ଦାନ କରିଦେଇଛନ୍ତି। ଆଉ ଏଥିପାଇଁ ତାଙ୍କୁ ବିଭିନ୍ନ ମହଲରୁ ସାଧୁବାଦର ସୁଅ ଛୁଟୁଛି। ଶିକ୍ଷକଙ୍କୁ ଆମେ ଈଶ୍ୱରଙ୍କ ଭଳି ସମ୍ମାନ ଦେଇଥାଉ, କାରଣ ସମାଜ ଗଠନ ନିମନ୍ତେ ଉଚିତ ଶିକ୍ଷା ଦେଇ ଦେଶର ଭବିଷ୍ୟତ ଗଢ଼ି ତୋଳିବାର ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ତେବେ ମାଲକାନଗିରି ଜିଲ୍ଲାର ଏଭଳି ଏକ ଅନନ୍ୟ ଶିକ୍ଷକ ରହିଛନ୍ତି। ତାଙ୍କର ବଳିଦାନ ପ୍ରକୃତରେ ପ୍ରଶଂସନୀୟ। ସେ ହେଉଛନ୍ତି ସୁଶାନ୍ତ କୁମାର ସାହୁ। ଆଜି ସୁଶାନ୍ତ ସାର୍ ନିଜ ଚାକିରିରୁ ଅବସର ଗ୍ରହଣ କରିବେ। ଦୀର୍ଘ ବର୍ଷ ଚାକିରି ଜୀବନରେ ବହୁତ ପିଲାଙ୍କୁ ମଣିଷ କରିଛନ୍ତି। ଶେଷ ଦିନରେ ସେ ରକ୍ତଦାନ କରିଛନ୍ତି। ସେ କଟକ ଜିଲ୍ଲା ବାସୁଦେବପୁରର ମୂଳ ବାସିନ୍ଦା, କିନ୍ତୁ 1996 ମସିହାରେ ମାଲକାନଗିରି ଜିଲ୍ଲାରେ ନିଜର ଶିକ୍ଷକତା ଆରମ୍ଭ କରିଥିଲେ। ଆଉ ଜିଲ୍ଲାର ଫୁଲଗୁଡ଼ା ବିଦ୍ୟାଳୟରେ ଅବସର ନେଉଛନ୍ତି। ଅବସର ଶେଷ ଦିନରେ ସେ ନିଜ ଶରୀରକୁ ଦାନ କରିଛନ୍ତି। ମୃତ୍ୟୁ ପରେ ଆବଶ୍ୟକ ରହିଥିବା ଅନ୍ୟର ଜୀବନ ବଞ୍ଚାଇବା ପରେ ଡାକ୍ତରୀ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ନିମନ୍ତେ ତାଙ୍କ ଶରୀର କାର୍ଯ୍ୟରେ ଆସିବ। ପିଲାଟି ବେଳୁ ସେ ବ୍ରହ୍ମଚର୍ଯ୍ୟ ଗ୍ରହଣ କରି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନିଜର ଛୁଆ ଭାବରେ ମାନି ନେଇଥିଲେ। ଆଉ ମୃତ୍ୟୁ ପରେ ବି ତାଙ୍କର ଶରୀର କାର୍ଯ୍ୟରେ ଆସି ପିଲା ପାଠ ପଢ଼ିବେ ବୋଲି କହିଛନ୍ତି। ସୁଶାନ୍ତ ସାର୍ଙ୍କ ଏଭଳି ଉତ୍ସର୍ଗୀକୃତ ବଳିଦାନକୁ ବୁଦ୍ଧିଜୀବୀ ମହଲରେ ବେଶ ପ୍ରଶଂସା
ମୁଁ ଶ୍ରୀ ସୁଶାନ୍ତ କୁମାର ସାହୁ, ବାପା ଗୋଲକଚନ୍ଦ୍ର ସାହୁ, ବୋଉ ଶଶିମଣି ସାହୁ, ଘର ବାସୁଦେବପୁର, ଥାନା ସାଲେପୁର, କଟକ। ମୁଁ ଦୀର୍ଘ ଏଠି 27 ବର୍ଷ ଚାକିରି କଲି। 1996ରେ ମୁଁ ପ୍ରଥମ ଜଏନ୍ କଲି ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ତ ବର୍ଷ ଶିକ୍ଷକତା କଲା ପରେ ଶେଷ ଫୁଲଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ମୁଁ ଅବସର ଗ୍ରହଣ କଲି। ଆଜି ମୁଁ ଅବସର ନେଲି। ଆଜି ମୋତେ 60 ବର୍ଷ ହେଲା, ମୁଁ ଚାକିରି ଅବସର ନେଲି। ସକାଳେ ଯାଇକି ବ୍ଲଡ଼ ଦେଲି। ବ୍ଲଡ଼ ଦେଲା ପରେ ସ୍କୁଲକୁ ଗଲି। ସ୍କୁଲରେ ଟିକେ ପିଲାଙ୍କୁ ପାଠ ପଢ଼ାଇ ତାପରେ ଆସିଲି। ଆଉ ମୁଁ ଅବିବାହିତ। ମୋର ଅଙ୍ଗ ସରକାରଙ୍କୁ ମୁଁ ଦାନ କଲି। ମୋର ମୃତ୍ୟୁ ପରେ ମୋର ଅଙ୍ଗ ବିଭିନ୍ନ ଲୋକ ସେବାରେ ଲାଗିବା ସହିତ ଡାକ୍ତରୀ ପିଲାମାନେ ପାଠ ପଢ଼ିପାରିବେ। ଆଉ ତେଣୁ ମାଟିର ଶରୀର ମାଟିରେ ମିଶିବା ପୂର୍ବରୁ କୌଣସି ଭଲ କାମରେ ଲାଗିଲେ ମୁଁ ଖୁସି ହେବି। ତେଣୁ ମୁଁ ମୁକ୍ତ କଣ୍ଠରେ ସ୍ୱୀକାର କରୁଛି ଯେ ମୋର ଶରୀର ସରକାରଙ୍କୁ ମୋର ମୃତ୍ୟୁ ପରେ ନେଇଯିବେ।
ସାର୍, ଏଭଳି କଠୋର ନିଷ୍ପତ୍ତି କିପରି ନେଲେ?
ନାଇଁ, ମୁଁ ତ ଆଉ କିଛି ସଂସାର ନାହିଁ। ତେଣୁ ମୃତ୍ୟୁ ପରେ କ'ଣ ହେବ କ'ଣ ନାହିଁ କିଏ ଜାଣେ। ତେଣୁ କିଛି ଭଲ କାମରେ ଲାଗୁ, ଡାକ୍ତରୀ ପିଲାମାନେ ପାଠ ପଢ଼ନ୍ତୁ। ଆଉ ହାର୍ଟ, କିଡ଼ନୀ, I ଏସବୁ ଲୋକଙ୍କ ସେବାରେ ଲାଗିଲେ ମୁଁ ଆମର ଆତ୍ମା ଶାନ୍ତି ପାଇବ।
ବାର୍ତ୍ତା କ'ଣ ରହିବ ଆପଣଙ୍କ?
ନାଇଁ, ଇଏ କହିବା କଥା, ଆଜିର ଯୁବପିଢ଼ି ଜାଣନ୍ତୁ ଯେ ରକ୍ତ ବିନା ଲୋକ ଚାଲି ଯାଉଛନ୍ତି। ରକ୍ତ ସେମାନେ ଦାନ କରନ୍ତୁ। ଆଉ ଦାନ କଲେ ଗୋଟିଏ ଜୀବନ ବଞ୍ଚିଯିବ। ଆଉ ଶରୀର ନଷ୍ଟ ହେଇଯାଉଛି, ଶରୀର ବି ସେମାନେ ଦାନ କରନ୍ତୁ। ବେଳେବେଳେ ଶରୀର ପିଲାଙ୍କ ପାଠ ପଢ଼ିବା ପାଇଁ ଅଭାବ ହୁଏ, ମୁଁ ଶୁଣିଛି। ତେଣୁ ଯେମିତି ଅଭାବ ନ ହେବ, ସମସ୍ତେ ଶରୀର ଦାନ କରନ୍ତୁ ମୃତ୍ୟୁ ପରେ।
ନା ବସନ୍ତ କୁମାର ପ୍ରଧାନ। ମୁଁ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଚିତ୍ରକୁଣ୍ଡାରେ ବିଜ୍ଞାନ ଶିକ୍ଷକ ଭାବରେ କାର୍ଯ୍ୟରତ ଅଛି। ସାହୁ ସାର୍ଙ୍କୁ ମୁଁ ଭଲ ଭାବରେ ଜାଣେ। ମୁଁ କ'ଣ, ମାଲକାନଗିରି ଜିଲ୍ଲାର ପ୍ରାୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସାହୁ ସାର୍ଙ୍କୁ ଜାଣିଛନ୍ତି, କାରଣ ସେ ଜଣେ ମେଳାପି ଆଉ ସାହାଯ୍ୟକାରୀ ଲୋକ। ଆଉ ଆଜି ସାହୁ ସାର୍ ଯେଉଁ କାମଟି କଲେ, ବହୁତ ଖୁସି ଓ ଗର୍ବର କଥା, କାରଣ ଜୀବନ କାଳ ଭିତରେ ସେ ଅନେକ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିଥିଲେ ଏବଂ ଗୌରବର କଥା ଏହା ଯେ ସେ ମଲା ପରେ ବି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିବେ। ଏହା ଏକ ଆଦର୍ଶନୀୟ କଥା ଅଟେ। ଆଉ ଆମେ ସମସ୍ତେ ଏଇ କଥାଟି ସାର୍ଙ୍କ ଠାରୁ ଶିଖିବା ଓ ତାଙ୍କର ଭବିଷ୍ୟତ ଜୀବନ ସୁଖମୟ ହେଉ ବୋଲି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା।
ମଣିଷ ଜୀବନରେ ଆମେ ଆପଣ ସ୍ୱାର୍ଥପର ଅହଂ ଭାବନା ନ ରଖି ସମାଜ ଗଠନ, ଆଗାମୀ ପିଢ଼ି ପାଇଁ କିଛି କରି ଦେଖାଇବା ଉଚିତ। ଏ ଯେମିତି ସୁଶାନ୍ତ ସାର୍ ନିଜକୁ ସମର୍ପି ଦେଇ ବ୍ରହ୍ମଚର୍ଯ୍ୟ ପାଳନ କରି କର୍ମମୟ ଜୀବନରୁ ଅବସର ନେବା ପରେ ସନ୍ନ୍ୟାସୀ ଜୀବନ ବିତାଇବାକୁ ଆଗେଇ ଆସିଛନ୍ତି। ଆଉ ଜୀବନର ଶେଷ ନିଶ୍ୱାସ ଯାଏ ସେ ଆଧ୍ୟାତ୍ମିକ ଜୀବନ ବିତାଇ ସମାଜ ପାଇଁ କାମ କରିବେ ବୋଲି ନିଶ୍ଚିତ କରିସାରିଛନ୍ତି।
ଏଣୁ ଏହିଭଳି ବ୍ୟକ୍ତି ବିଶେଷ ଅନନ୍ୟ ଅଟନ୍ତି। ଯୁବପିଢ଼ି ମଧ୍ୟ ସୁଶାନ୍ତ ସାର୍ଙ୍କଠାରୁ ଅନୁପ୍ରାଣିତ ହେବା ଆବଶ୍ୟକତା ରହିଛି। କଟକ ଜିଲ୍ଲାର ମୂଳ ବାସିନ୍ଦା ହୋଇ ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାରୁ ସେଠାକାର ନିରୀହ ସରଳ ଲୋକଙ୍କଠାରୁ ଏଭଳି ପଦକ୍ଷେପ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଥିବା ଯୋଗୁଁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।